ଆଜି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ପାଇଁ ଶେଷ ସୁଯୋଗ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା ଓ ଅଭିନେତା। ବ୍ରହ୍ମପୁର ଗହଣା ଦୋକାନରେ ବଡ଼ ଧରଣର ଚୋରି। ବଡ଼ ମୁଖ୍ୟ ରାସ୍ତା ଥିବା ଦୋକାନରୁ 2 କିଲୋ 800 ଗ୍ରାମର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଛାତ କଡ଼ା କରି ଲୁଟ୍। ସିସିଟିଭି ଆଧାରରେ ତଦନ୍ତ ଜାରି। ଲାଲଗଡ଼ରେ ଉଡ଼ିଲା ତିରଙ୍ଗା। ମାଓଗଡ଼ ଗୁରା ସେତୁକୁ ନିଜ କବ୍ଜାକୁ ନେଲେ ବିଏସ୍ଏଫ୍ ଯବାନ ଓ ପୋଲିସ। ନୂଆ କ୍ୟାମ୍ପ ସ୍ଥାପନ ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କଲେ ବରିଷ୍ଠ ଅଧିକାରୀ। ଖୋଲିଲା ଶିମିଳିପାଳ। କୋଭିଡ କଟକଣା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଅଗ୍ରିମ ଆରକ୍ଷଣ ଜରୁରୀ। ଗାଇଡକୁ ସାଥିରେ ନେବା ବାଧ୍ୟତାମୂଳକ। କୋରାପୁଟ ଜିଲ୍ଲାରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଲାଣ। ଦୁଇଟି ସ୍ଥାନରୁ 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି। ଆନ୍ଧ୍ରକୁ ହେଉଥିଲା ଚାଲାଣ। ଏବଂ ସମ୍ବଲପୁରରେ ଧାନ ଫସଲ ଖାଇବାକୁ ଆସି ପରିତ୍ୟକ୍ତ କୂଅରେ ଫସିଗଲା ହାତୀ ଛୁଆ। ଦୁଇଟି ଜେସିବି ମେସିନ୍ ସହାୟତାରେ ହେଲା ଉଦ୍ଧାର। ବନ ବିଭାଗ, ଦମକଳ ବାହିନୀର କସରତ।